କେତେ ସ୍ୱୟଂ ସହାୟିକା ଗୋଷ୍ଠୀ ଇନକମ୍ ଜେନେରେଟିଂ ଷ୍ଟ୍ରାଟେଜିରେ ଅଛନ୍ତି, ତାର ରିପୋର୍ଟ ଦେଇପାରିବେ? ତଥ୍ୟ ତାଙ୍କ ପାଖରେ ନଥିବ। ଯାହା ତଥ୍ୟ ସେମାନେ ଦେଉଛନ୍ତି, ସେ ତଥ୍ୟ ଆପଣମାନଙ୍କର ପାଖରେ କେବଳ ପ୍ରଚାର ପାଇଁ ଦେଉଛନ୍ତି। ଯଦି ସତ୍ୟ ଆମ ପାଖରେ ଆସିକି ପହଞ୍ଚିବ, ସତ୍ୟ ରେକର୍ଡ଼ରେ ଅଛି ଏବଂ ରେକର୍ଡ଼ରେ ସତ୍ୟ ଯେତେବେଳେ ଆମେ ଥଉଛୁ, 2 ଦିନ ଭିତରେ ସେ ସତ୍ୟ ସେ ରେକର୍ଡ଼ରୁ ଭ୍ୟାନିସ୍ ହେଇଯାଉଛି। ତାର ଉଦାହରଣ ଆପଣମାନଙ୍କ ପାଖରେ ରଖିବି। ଇଏ 3-4 ବର୍ଷ ଭିତରେ, 3-4 ବର୍ଷ ଫାଇନାନ୍ସିଆଲ ଇୟର ଭିତରେ ଓଡ଼ିଶାକୁ 1459 କୋଟି ଟଙ୍କାର ଋଣ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର ସରକାର ଅନୁଦାନ ରୂପରେ ଦେଇଛନ୍ତି। ଏବଂ ଓଡ଼ିଶାରେ ସତରେ ଯଦି କାମ କରୁଥିବା ସଂଖ୍ୟା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଖାଯିବ, ତାହେଲେ 7 ଲକ୍ଷ ନୁହଁ, 85,000 ସଂଖ୍ୟା ମାତ୍ର କାମରେ ଅଛନ୍ତି। ଇଏ ରିପୋର୍ଟ କହୁଛି। ଆପଣଙ୍କୁ ଗୋଟେ ଆନୁଆଲ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ଟିକେ ଇଏ ରିପୋର୍ଟକୁ ଦେଖିଥାନ୍ତୁ। ଇଏ ରିପୋର୍ଟ ଆମେ ଆଗରୁ ବି ଯୋଡ଼ିଏ କଥାରେ ଦେଖେଇଥିଲୁ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଦ୍ୱିତୀୟଟି ହେଲା ଆପଣଙ୍କ କାଳିଆ ଯୋଜନା। ଯେଉଁଦିନ ଆମେ ରିପୋର୍ଟ ଦେଖେଇଲୁ, ତାର 2 ଦିନ ପରେ ରିପୋର୍ଟ ଆଉ ରହିଲା ନାହିଁ, ଆମେ ଆଉ ଅନଲାଇନ୍ ରିପୋର୍ଟ କିଛି ପାଇଲୁ ନାହିଁ। ଏବଂ ଇଏ ରିପୋର୍ଟରେ ଟୋଟାଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଛନ୍ତି 59,404, ଯାହା 7 ଲକ୍ଷରୁ ଯଦି ଆମେ ଦେଖୁଛୁ, ଇନକମ୍ ଜେନେରେଟିଂ ଆକ୍ଟିଭିଟିଜ୍ର ଯଦି ଆର ଷ୍ଟ୍ରାଟେଜି ନିଆଯାଉଛି, ତାହେଲେ 8% ମହିଳା ଓଡ଼ିଶାରେ ଯିଏ ସ୍ୱାବଲମ୍ବୀ ହେବା ପାଇଁ ନିଜ ଭିତରେ ସମ୍ବଳ ଯୋଗ୍ୟତା ଆଣିପାରୁଛନ୍ତି। ଏହି ସ୍ଥିତିରେ ଆମେ ରାଜନୀତିକରଣ କରିବାକୁ କିଏ ମନା କରୁନି, କିନ୍ତୁ ଏତେ ବି ବୋକା କରନ୍ତୁ ନାହିଁ ଲୋକଙ୍କୁ ଯେ ଲୋକ ବୁଝିପାରିବେନି, ଲୋକ ଜାଣିପାରିବେ ନାହିଁ ଯେ ତୁମେ ମିଛ କହୁଛ। ଆଉ ଦିନ ଦ୍ୱିପହରେ ତୁମେ କିଏ ତୁମକୁ ଘରକୁ ଡାକି ଚେୟାର ଦେଲେ, ଖାଇବାକୁ ଗଣ୍ଡ ଦେଲେ, ତୁମେ ଭାବୁଛ ତୁମେ ବାହାରେ ନେମପ୍ଲେଟ୍ରେ ନିଜ ନାଁ ଲେଖିବ ଆଉ ନିଜ ଘର ବୋଲି କହିବ। ଚାଉଳ ଆମେ ଦେଉଛୁ, ଖାଇବା ଆମର ଅଛି, ଘର ଆମେ ଦେଉଛୁ, ଆମେ ରୋଜଗାରକ୍ଷମ କରିବା ପାଇଁ ଆମେ ଚିନ୍ତା କରୁଛୁ। ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଭାରତୀୟ ଜନତା ପାର୍ଟିର ଯୋଜନା, ଆକୁ ତୁମେ ନବୀନ ବାବୁ ବାହାରେ ନବୀନ ଯୋଜନାରେ ବାହା ବାହା ନେବା ପାଇଁ ଚିନ୍ତା କରୁଛ। ଭାରତୀୟ ଜନତା ପାର୍ଟି ଏ କଥାକୁ ଖଣ୍ଡନ କରୁଛି, ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ନିନ୍ଦା କରୁଛି ଯେ ଆଗାମୀ ନିର୍ବାଚନ 2024 ଆମ ସମସ୍ତଙ୍କ ସାମ୍ନାରେ ଆସୁଛି। 7 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛ ବୋଲି କହୁଛ। ଆମେ ତଥ୍ୟ ଆପଣମାନଙ୍କ ଆଗରେ ରଖିଲୁ। ଇଏ ତଥ୍ୟରୁ ଆପଣମାନେ ବୁଝି ନେଉଥିବେ ଯେ କେତିକି ମହିଳା, 59,404 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ଆପଣଙ୍କ ରୋଜଗାରକ୍ଷମ ହୋଇପାରିଛନ୍ତି। ବାକି ମହିଳାଙ୍କର ହିସାବ ଯଦି ଆମେ ଦେଖିବା, ତାହେଲେ ସେମାନେ ଭୋଟ ବ୍ୟାଙ୍କିଂ ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି।